କମିଗଲାଣି କି ଅପରାଜିତାଙ୍କ ଦବଦବା? ସାଂସଦ ଆସିଲେ, ହେଲେ ଆସିଲେନି ନେତା। ଅପରାଜିତାଙ୍କ ଉପରେ ଖପ୍ପା ଅଛନ୍ତି କି ଦଳୀୟ ନେତା? ଥରେ ନୁହେଁ, ଦୁଇ ଦୁଇ ଥର ହେଲାଣି ଏମିତି କଥା। କେନ୍ଦ୍ରାପଡ଼ାରେ ପହଞ୍ଚିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଥରେ ନୁହେଁ, କିଛି ମାସ ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିଲେ ଅପରାଜିତା। କେନ୍ଦ୍ରାପଡ଼ା ମାଟିରେ ବିଜେପି କର୍ମୀଙ୍କ ସହ କରିଥିଲେ ବାଇକ୍ରେ ରୋଡ୍ ଶୋ। ହେଲେ କିନ୍ତୁ କେନ୍ଦ୍ରାପଡ଼ା ବିଜେପିର ଅନେକ ଟାଣୁଆ ନେତା ଦେଖାଦେଇ ନଥିଲେ ଅପରାଜିତାଙ୍କୁ। ଗୋଟେ ପଟେ ଅପରାଜିତା ରୋଡ୍ ଶୋ କରୁଥିବା ବେଳେ ଅନ୍ୟପଟେ ଦଳୀୟ ନେତା ଏକ ସଭା କାର୍ଯ୍ୟରେ ବ୍ୟସ୍ତ ଥିଲେ। ଆଉ ଏହି ଘଟଣାକୁ ନେଇ ଯେତେବେଳେ ଲୋକେ ଆଲୋଚନା କଲେ, ସେତେବେଳେ ବିଜେପି ସଫେଇ ଦେଲା। ହେଲେ ଏଥର କିନ୍ତୁ ଆଉ ସଫେଇ ଦେଲେ ବି ଲୋକେ ବୁଝିବା ଅବସ୍ଥାରେ ନାହାନ୍ତି। କାରଣ ଅପରାଜିତା କେନ୍ଦ୍ରାପଡ଼ା ଯାଇଥିବା ବେଳେ ସେଠାରେ କିନ୍ତୁ ଜିଲ୍ଲା ସ୍ତରୀୟ ନେତାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ନିର୍ବାଚନ ପୂର୍ବରୁ ଅପରାଜିତା କେନ୍ଦ୍ରାପଡ଼ା ଗସ୍ତରେ ବାରମ୍ବାର ଆସୁଥିବା ବେଳେ ଅପରାଜିତାଙ୍କୁ ଦଳୀୟ ନେତା ଅଣଦେଖା କରୁଥିବା ଚର୍ଚ୍ଚା ହେଉଛି। ତେବେ ଅପରାଜିତା ଆସିଲେ କାହିଁକି ଆସୁନାହାନ୍ତି ଦଳୀୟ ନେତା? ଗୋଟେ ପଟେ ଅପରାଜିତା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ଏହି ପରିସ୍ଥିତି ନେତାଙ୍କ ମନୋଭାବକୁ ଦେଖିଲେ ଏପରି ଲାଗୁଛି କି ଅପରାଜିତାଙ୍କୁ ପସନ୍ଦ କରୁନାହାନ୍ତି କେନ୍ଦ୍ରାପଡ଼ାର ଦଳୀୟ ନେତା। ହେଲେ କାହିଁକି ଏପରି କରୁଛନ୍ତି, ସେ ନେଇ ବେଶ ଚର୍ଚ୍ଚା ଲାଗି ରହିଥିବା ବେଳେ ଲୋକେ କହୁଛନ୍ତି ଏହା ବିଜେପି ପାଇଁ କିନ୍ତୁ ଆଦୌ ଶୁଭ ସଂକେତ ନୁହେଁ। ତେବେ ଦେଖିବାକୁ ବାକି ରହିଲା ଏହି ଲୁଚାଛପା ଖେଳ କେବେ ସାମ୍ନାକୁ ଆସୁଛି ଆଉ ଏହା ପଛରେ ଥିବା ରହସ୍ୟ କେବେ ଉନ୍ମୋଚନ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।